ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଶନି ଚଳନ ହେଉଛନ୍ତି ଆଜି 29/3/2025 ରାତି 9ଟା 44 ମିନିଟ୍ରେ ଶନି କୁମ୍ଭରୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନରାଶିକୁ ସ୍ୱଚାର ହୋଇ ଗମନ କରିବେ। ତେବେ ପ୍ରଥମେ ଆପଣମାନଙ୍କ ଭିତରେ ଅନେକ ଜ୍ୟୋତିଷ ଭିଡ଼ିଓ, ଜ୍ୟୋତିଷ କଥା ଆପଣମାନଙ୍କ ଆଗରେ ପହଞ୍ଚି ସାରିଛି। ବହୁତ ସାରା ଭିଡ଼ିଓ ପ୍ରତ୍ୟେକ ଲାଙ୍ଗୁଏଜରେ, ସୋସିଆଲ ମିଡ଼ିଆଠୁ ଧରିକି ମେନ୍ ଫ୍ରେମ୍ ମିଡ଼ିଆ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଚାଲିଛି। ତ ଆଜି ଏ ଭିଡ଼ିଓର ଉଦ୍ଦେଶ୍ୟ ଏଇଆ ଯେ ଆପଣମାନଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ ଯେ ଶନି ଚଳନ ପ୍ରକୃତରେ ଆପଣମାନଙ୍କ ଉପରେ କି ପ୍ରଭାବ ପକାଇବ, ବିସ୍ତୀର୍ଣ୍ଣ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ସଂକ୍ଷେପରେ ଜାଣି ନିଅନ୍ତୁ। ବୃଷ, ମିଥୁନ ଏବଂ ତୁଳା, ବୃଷ, ମିଥୁନ, ତୁଳା, ମକର ରାଶିରେ ଶନି ଗୋଚରରେ ଶୁଭ ଫଳ ପ୍ରଦାନ କରୁଥିଲେ, କରିବେ ଏବଂ ଚନ୍ଦ୍ରମା ମଧ୍ୟ ଶୁଭ ଥିବେ। ଅତଃ ବୃଷ, ମିଥୁନ, ତୁଳା, ମକର ରାଶି ଅତି ଶୁଭ ଫଳ ପାଇପାରନ୍ତି। ମେଷ, କନ୍ୟା, ଧନୁ ଆଉ ମୀନ, ମୀନ ଯେଉଁଠି ଶନିଙ୍କର ସଞ୍ଚାର ଘଟୁଛି, ଗୋଚରରେ ମେଷ, କନ୍ୟା, ଧନୁ, ମୀନ ରାଶି ପାଇଁ ଶନି ଶୁଭଦାୟକ ନୁହନ୍ତି। କିନ୍ତୁ ଗୋଚର ସମୟରେ ଚନ୍ଦ୍ର ଯେହେତୁ ଶୁଭ ଅଛନ୍ତି, ଅତଃ ଏମାନଙ୍କୁ ସମଫଳ ପ୍ରଦାନ କରିବେ, ଏତେ ବି ଅଶୁଭ ନାହିଁ। କାରଣ ମୀନ ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଭୟ ଭିତରେ ଅଛନ୍ତି। ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଏତେ ବି ଭୟଭୀତ ହେବାର କିଛି ଆଶଙ୍କା ନାହିଁ। ଶନି ହେଉଛନ୍ତି ନ୍ୟାୟର ଦେବତା। ଉତ୍ତମ କର୍ମ ପାଇଁ ଉତ୍ତମ ଫଳ, ଖରାପ କର୍ମ ପାଇଁ ଖରାପ ଫଳ। ଏହା ହେବ ଯେ ଆମେ କେଉଁଠି କେମିତି କ'ଣ ଟିକେ କରି ଖସି ଯାଉଥିଲେ, କିନ୍ତୁ ଶନି ଯେତେବେଳେ ଲଗ୍ନକୁ ପଳାଇ ଆସିବେ ବା ଯେଉଁ କଥା କହିଲି, ମେଷ, କନ୍ୟା, ଧନୁ ଆଉ ମୀନରାଶିର ବ୍ୟକ୍ତିମାନେ ଆପଣ ସବୁବେଳେ ସତ କହିବେ। ଏମିତି କୌଣସି କିଛି କଥା ଛାଡ଼ିବେନି ଯେଉଁଠି ଭୟ ଥିବ ଯେ କାଳେ କିଏ ଜାଣିଦେବ, କାଳେ କିଏ କହିଦେବ, କାଳେ କେଉଁଠି କ'ଣ ମୁଁ ଫସିଯିବି। ସେମିତି କୌଣସି କର୍ମରେ ନିଜକୁ ଲିପ୍ତ କରିବେ ନାହିଁ। କର୍କଟ, ସିଂହ, ବିଛା ଆଉ କୁମ୍ଭ ରାଶି, ଏହା ମଧ୍ୟ ଗୋଚରରେ ଏତେ ବେଶୀ ଶୁଭ ଫଳ ପାଇବେ ନାହିଁ। କିନ୍ତୁ ଚନ୍ଦ୍ର ମଧ୍ୟ ଅଶୁଭ ଥିବେ ଯେତେବେଳେ ଶନିଙ୍କର ଚଳନ ଘଟୁଛନ୍ତି। ଅତଃ କର୍କଟ, ସିଂହ, ବିଛା, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଗମନ ଏତେ ବେଶୀ ଭଲ କଥା ନୁହେଁ। ଆମେ ବିସ୍ତୃତ ଭାବରେ ଜାଣିବା ଯେ କେଉଁ ରାଶି ପାଇଁ କ'ଣ ଫଳ ଦେବେ ଶନିଙ୍କର ଚଳନ। ଏବଂ ଏକଥା ମଧ୍ୟ ମନେ ରଖନ୍ତୁ ଯେ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି ଯେ କ'ଣ କଲେ ଆମେ ଶନିଙ୍କର ଚଳନର ଦୁଷ୍ପରିଣାମ ଭୋଗିବାନି ବା ଆମ ପାଖରେ କୌଣସି ଶନିଙ୍କର ଦୁଷ୍ପରିଣାମ ପଡ଼ିବନି। ତା ପୂର୍ବରୁ ନକ୍ଷତ୍ରମାନଙ୍କ ସମ୍ପର୍କରେ ମଧ୍ୟ ଜାଣିନେବା। ଯେତେବେଳେ ଶନି ଚଳନ ହେଉଛନ୍ତି, ଜ୍ୟୋତିଷଶାସ୍ତ୍ରର ପାଠ ହିସାବରେ ଶନିଙ୍କର ପୁରା ଆକୃତି ମୁଖଠୁ ପାଦ ପର୍ଯ୍ୟନ୍ତ, ଗୁହ୍ୟ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ନକ୍ଷତ୍ରରେ ଅବସ୍ଥାପନ କରୁଛନ୍ତି ବା ଅବସ୍ଥାନ କରୁଛନ୍ତି। ଜ୍ୟୋତିଷଶାସ୍ତ୍ର ହିସାବରେ ଯେଉଁ ନକ୍ଷତ୍ରରେ ଶନିଙ୍କର ଯେଉଁ ଅଙ୍ଗ ଅବସ୍ଥାନ କରେ, ସେଇ ହିସାବରେ ନକ୍ଷତ୍ର, ସେଇ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନଙ୍କର ମଧ୍ୟ ଫଳ ଭିନ୍ନ ଭିନ୍ନ ଭାବରେ ହେଇଥାଏ। ତ ସେଇ ହିସାବରେ ଆମେ ଜାଣିନେବା, ଶନିଙ୍କର ମୁହଁ, ମୁଖ ରହୁଛନ୍ତି 25 ନକ୍ଷତ୍ରରେ, 25, 25 ନମ୍ବର ନକ୍ଷତ୍ରରେ, ଯେ ଭଲ ନୁହେଁ। ଲେଫ୍ଟ ରାଇଟ୍ ହ୍ୟାଣ୍ଡ, ଦକ୍ଷିଣ କର 26, 27 ଏବଂ 12 ନକ୍ଷତ୍ର ରହିବେ, ଯିଏ ଭଲ ଫଳ ଦେବେ, ଜୟଲାଭ କରାଇବେ। ପାଦୋଦ୍ୱୟ, ଦୁଇଟି ପାଦ 3, 4, 5, 6, 7 ଏବଂ 8 ନକ୍ଷତ୍ର ରହିବେ, ଯିଏ ଭ୍ରମଣ ସୁଖ ଦେବେ। ହୃଦୟ, ଶନିଙ୍କର ହୃଦୟ 9, 10, 11, 12 ଏବଂ 13 ନକ୍ଷତ୍ର ରହିବେ। ଏହି ନକ୍ଷତ୍ରମାନଙ୍କର ରହିଲେ ଫିନାନ୍ସିଆଲ ଡେଭଲପମେଣ୍ଟ ହୁଏ, ଶ୍ରୀବୃଦ୍ଧି ହୁଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ, ଫିନାନ୍ସିଆଲ ବ୍ଲକେଜ୍ ନଷ୍ଟ ହୁଏ, ପରିଶ୍ରମ ଯାହା ବି ହେଉ ଲାଭ ଭଲ ମିଳେ, ବିଜନେସ୍ରେ ଭଲ ଦୁଇ ପଇସା ମିଳେ। ବାମକର, ଲେଫ୍ଟ ହ୍ୟାଣ୍ଡ 14, 15, 16 ଆଉ 17 ନକ୍ଷତ୍ର ରହିବେ। ତ ବାମକର ଯେଉଁ ନକ୍ଷତ୍ର ରୁହନ୍ତି, ଯେଉଁ ନକ୍ଷତ୍ରମାନଙ୍କରେ ରୁହନ୍ତି, ସେଠି ସବୁବେଳେ ଗୋଟେ ଅଯଥା ଭୟ, ବିନା କାରଣରେ ଭୟ, ସବୁ କଥାରେ ଭୟ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସର କମି ହେବାକୁ ଆରମ୍ଭ ହେବ। ତ ଏତେ ବେଶୀ ଆପଣ କନଫିଡେଣ୍ଟ ହେଇକି କିଛି କାର୍ଯ୍ୟ କରିପାରିବେ ନାହିଁ। ମସ୍ତକ ବା ମୁଣ୍ଡ 18, 19 ଏବଂ 20 ନକ୍ଷତ୍ର ରହିବ। ତ ଏହି ସମୟରେ ମସ୍ତକ ଯଦି ଯେଉଁ ନକ୍ଷତ୍ର ରୁହେ, ତେବେ ସେମାନେ ପଲିଟିକ୍ସ ବା ଲିଡରସିପ୍ କରିବାର ଦକ୍ଷତା ସେମାନଙ୍କ ଭିତରେ ଥାଏ।
ଅନ୍ୟମାନଙ୍କ ପାଖରେ ଆଦରଣୀୟ ହୁଅନ୍ତି, ଅନ୍ୟମାନଙ୍କ ପାଖରେ ସମ୍ମାନୀୟ ହୁଅନ୍ତି। ଦୁଇଟି ଯାକ ଆଖି, ନେତ୍ରୋଦୟ ଯେଉଁ ନକ୍ଷତ୍ର ରୁହନ୍ତି ସେ ସୁଖ ଦିଅନ୍ତି। ସେ ନକ୍ଷତ୍ର ଦୁଇଟି ହେଲା 21 ଏବଂ 22 ନକ୍ଷତ୍ର, ଯିଏ ସୁଖ ପ୍ରଦାନ କରିବେ। ଗୁହ୍ୟ, ଯିଏ 23 ଆଉ 24 ନକ୍ଷତ୍ରରେ ଗୁହ୍ୟ ରହିବେ ଶନିଙ୍କର, ଯାହା ଯନ୍ତ୍ରଣା ଦିଅନ୍ତି, ରୋଗ ଦିଅନ୍ତି, ବହୁତ ବେଶୀ ରୋଗ ଦିଅନ୍ତି, ଯିଏ ହଠାତ୍ କିଛି ଦୁଃଖ ରୋଗ ପାଣି ପାଖରେ ପହଞ୍ଚାନ୍ତି। ଅତଃ ଏଇ ନକ୍ଷତ୍ର ପାଇଁ ମଧ୍ୟ ସତର୍କତା ଅବଲମ୍ବନୀୟ। ଏବେ ଆସନ୍ତୁ ବିସ୍ତୃତ ଭାବରେ ରାଶିମାନଙ୍କର ଅବସ୍ଥାନ ହିସାବରେ କ'ଣ କେମିତି ପ୍ରଭାବ ରହୁଛି ସେ ସମ୍ପର୍କରେ ଆମେ ଜାଣିନେବା। ମେଷରାଶି, ଆପଣଙ୍କ ରାଶିଠୁ ଦ୍ୱାଦଶ ଭାବରେ ଶନିଙ୍କର ଚଳନ ଘଟିବ। ମୁଁ ପୂର୍ବରୁ କହିସାରିଛି ଯେ ମେଷ, କନ୍ୟା, ଧନୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଗୋଚରରେ ଶୁଭ ନୁହନ୍ତି। ଅଥବା ଆପଣଙ୍କ ପାଇଁ କ'ଣ କ'ଣ ଅଶୁଭ ଦେବେ? ପ୍ରଥମ କଥା ହେଲା ଆପଣ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ହରେଇବେ। ଅତଃ କୌଣସି କଥାରେ ଆପଣ ହାରିବେ ନାହିଁ। କୌଣସି କଥା ନ ସାରିଲା ପର୍ଯ୍ୟନ୍ତ ନକାରାତ୍ମକ ଭାବନାକୁ ମନ ଭିତରେ ଗ୍ରହଣ କରିବେ ନାହିଁ। କୌଣସି ଚିନ୍ତାକୁ ମନ ଭିତରେ ରଖିବେ ନାହିଁ। କିଛି ରୋଗର କଥା ମଧ୍ୟ ଶନି ଆଣିପାରନ୍ତି। କିଛି ଅବସାଦ, କିଛି ଦୁଃଖ ଆପଣଙ୍କୁ ଛୁଇଁପାରେ। ଯେତିକି ଡିପୋଜିଟ୍ ଆପଣ ପାଖରେ ରଖିଛନ୍ତି, ଶନିଙ୍କର ଆସିବା ପରେ ଯେହେତୁ 12th ହାଉସ୍ରେ ଅଛନ୍ତି, ସେ ତ ସବୁ ଖର୍ଚ୍ଚ ହେବାକୁ ଲାଗିବ। ଅର୍ଥାତ୍ ଇନକମ୍ଠୁ ଖର୍ଚ୍ଚ ଟିକେ ଦୁଇଗୁଣିତ ହେଇପାରେ ବୋଲି ଗୋଚର ବିଚାର ଯାହା ମତ ଦେଉଛନ୍ତି। ବିଶେଷ କରି କର୍ମ ଜୀବନ ଉପରେ ଟିକେ ଇଫେକ୍ଟ ପକାଇବ। ରିସ୍କ ନେଇ କୌଣସି କରିଥିବା ଚାକିରିକୁ ଛାଡ଼ିବେନି ଯେପର୍ଯ୍ୟନ୍ତ ଗୋଟେ ଭଲ ଚାକିରି ନ ମିଳିଛି। ଲୋଭର ବଶବର୍ତ୍ତୀ ହେବେ ନାହିଁ, କୌଣସି ଜାଗାରେ ପଇସା ଲଗାଇବେ ନାହିଁ। ନିଜ ଲାଇଫ୍ ପାର୍ଟନରକୁ ବିଶ୍ୱାସ କରିବା ଶିଖନ୍ତୁ। ଜୀବନସାଥୀଙ୍କ ସହିତ ଯେତେ ସମୟ ପାଉଛନ୍ତି କଟାନ୍ତୁ। କୌଣସି ମତଭେଦ, ମତ ମତାନ୍ତରରେ ଆପଣ ଭାଗ ନେବେ ନାହିଁ। ତ ଆପଣଙ୍କ ପାଇଁ ସବୁଠୁ ବଡ଼ ସତର୍କତା ହେଲା ଯେ ଆପଣଙ୍କ ପ୍ରେମ ପ୍ରଣୟର କଥା, ଆପଣଙ୍କ ରିଲେସନସିପ୍ର କଥା, ହଜବେଣ୍ଡ ୱାଇଫ୍ର କଥା, ଦେନ୍ ଆପଣଙ୍କ ଫିନାନ୍ସିଆଲି ଡେଭଲପମେଣ୍ଟର କଥା। ଅର୍ଥାତ୍ ଯେତିକି ଇନକମ୍ କରୁଛନ୍ତି ସେଇ ହିସାବରେ ଆପଣ ଖର୍ଚ୍ଚର ଆକଳନ ମଧ୍ୟ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶନି ସବୁଠୁ ବେଶୀ ଶୁଭ ଫଳ ପ୍ରଦାନ କରିବେ। କାରଣ ଏକାଦଶରେ ଶନି ତ ଶୁଭ ଦିଅନ୍ତି। ଜ୍ୟୋତିଷଶାସ୍ତ୍ର ମତରେ ଏକାଦଶ ଶନି ସବୁବେଳେ ଶୁଭ ଦିଅନ୍ତି। କ'ଣ କ'ଣ ଶୁଭ ଦେବେ? 11th house ତ ଆୟର ଦିଗ, ତ ଆପଣଙ୍କ ଆର୍ଥିକ ସ୍ଥିତି ଭାରି ବଢ଼ିଆ ରହିବ। ଲାଇଫ୍ ପାର୍ଟନରଙ୍କ ସହିତ ଆତ୍ମୀୟତା ବଢ଼ିବ। ଦାମ୍ପତ୍ୟ ଜୀବନ ବହୁତ ବେଶୀ ଭଲରେ କଟିବ। କିଛି ନୂଆ ସମ୍ପର୍କ ଗଢ଼ି ଉଠିପାରେ। ମିତ୍ର, କୁଟୁମ୍ବଜନ, ପାଖ ପଡ଼ୋଶୀ ଏ ସମସ୍ତଙ୍କ ସହିତ ସମ୍ପର୍କ ଭାରି ବଢ଼ିଆ ରହିବ। କର୍ମ, ଆପଣ ବ୍ୟାପାରୀ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ପାର୍ଟନରସିପ୍ରେ ବିଜନେସ୍ କରୁଥାନ୍ତୁ, ଯେମିତି ବି ହେଉ, ତ ଆପଣଙ୍କ ପାଇଁ ଗୋଟେ ସୁଖଦ ଆଉ ଶୁଭଦ କଥାଟିଏ ଶନି ପ୍ରଦାନ କରିବେ। ଆପଣଙ୍କ ଦ୍ୱାରା, ଆପଣଙ୍କ ପାଇଁ, ଆପଣଙ୍କ ଘରେ ଆପଣଙ୍କର କିଛି ମାଙ୍ଗଳିକ କାର୍ଯ୍ୟ ନିହାତି ଭାବେ ହେବ। ନୂତନ ଗୃହ, ନୂତନ ଜମି, ନୂତନ ମିତ୍ରତାର କଥା ଆପଣଙ୍କ ପାଇଁ ଘଟିବ। ଅତଃ ଶନିଙ୍କର ଚଳନ ଯାହା ହେଉଛି ତାହା ବୃଷରାଶିର ବ୍ୟକ୍ତିମାନେ ବହୁତ ବେଶୀ ଫାଇଦା ନେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଶନି ଚଳନ 10th ହାଉସ୍ରେ ଶୁଭ ଫଳ ଦିଅନ୍ତିନି ବୋଲି ଜ୍ୟୋତିଷଶାସ୍ତ୍ର ମତବ୍ୟକ୍ତ କରେ। କିନ୍ତୁ ଯେଉଁ କଥାରୁ ମୁଁ ମୋ କାମ ଆରମ୍ଭ କରିଥିଲି, ଭିଡ଼ିଓ ଆରମ୍ଭ କରିଥିଲି, ସେଇ କଥା ମୁଁ କହିବି ଯେ ଶନି ଦଶ ତ ହେଉଛି କର୍ମର କଥା। କର୍ମ ଅନୁସାରେ ଶନି ଫଳ ଦିଅନ୍ତି। ତ ଆପଣ ଏମିତି କିଛି କର୍ମ କରନ୍ତୁନି ଯେଉଁ କର୍ମ ପାଇଁ ଶନି ଆପଣଙ୍କୁ ଫଳ ଦେବେ। ଅତଃ ଆପଣଙ୍କୁ ଟିକେ ଆୱାର ହେଇଯିବାକୁ ପଡ଼ିବ, ଟିକେ ସତର୍କ ହେଇଯିବାକୁ ପଡ଼ିବ। ଆପଣ ଭାବି ନିଅନ୍ତୁ ଯେ ପ୍ରତି ମୁହୂର୍ତ୍ତରେ ମୋତେ ସତର୍କ ରହିବାର ଅଛି, ମୋ କର୍ମଟିକୁ ଠିକ୍ ରୂପେ ସମ୍ପାଦନ କରିବାର ଅଛି। ଯଦି ମୋ କର୍ମଟିକୁ ମୁଁ ଠିକ୍ ରୂପେ ସମ୍ପାଦନ କରିବି ତ ଶନି ମୋତେ କୌଣସି ପ୍ରକାର ଦଣ୍ଡ ଦେବେ ନାହିଁ। ବ୍ୟାପାର ହେଉ, କର୍ମକ୍ଷେତ୍ର ହେଉ, ପାର୍ଟନରସିପ୍ର କଥା ହେଉ, ଯେଉଁଠି ବି ହେଉ, ଆପଣ ସଚୋଟ ହୁଅନ୍ତୁ, ଠିକ୍ ଭାବରେ ନିଜ କର୍ମକୁ ସମ୍ପାଦନ କରନ୍ତୁ। ଏତେ ବଡ଼ ଇନଭେଷ୍ଟମେଣ୍ଟ ନ କଲେ ଭାରି ଭଲ କଥା। ଜୀବନସାଥୀଙ୍କ ସହିତ ସମ୍ପର୍କକୁ ଶନି ପ୍ରଭାବିତ କରିବେ, ତ ତାକୁ ନେଇ ଆପଣଙ୍କ ଟିକେ ସତର୍କ ହେବା ଦରକାର। ଆମେ ଯେଉଁଟା କହିବା ଫିନାନ୍ସିଆଲ ଷ୍ଟ୍ରେନ୍ଥ, ଆର୍ଥିକ ସ୍ଥିତି ଶନି ଏତେ ବେଶୀ ଭଲ କରିବେନି। ଶନିଙ୍କର ପ୍ରଭାବ ଏତେ ବେଶୀ ଭଲ କରିବନି ଆପଣଙ୍କ ପାଇଁ। ଅତଃ ଆର୍ଥିକ ଦିଗ ପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ନାଇନ୍ଥ ହାଉସ୍ରେ ରହିବେ ଶନି, ନବମ ଭାବରେ ଆପଣଙ୍କ ରାଶିଠୁ।
ଟିକେ ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। ଆପଣ ଟିକେ ଦାନ ଧର୍ମରେ ମନ ବଳେଇ ପାରନ୍ତି। ତୀର୍ଥାଟନର ସୁଯୋଗ ବହୁତ ବେଶୀ ପାଇବେ। କିନ୍ତୁ ଚାକିରିରେ ବାରମ୍ବାର ବଦଳି ହେଇପାରେ। ଇଣ୍ଟେନ୍ସନାଲି, ମାନେ ଉଦ୍ଦେଶ୍ୟମୂଳକ ଭାବରେ କର୍ମ ଜୀବନରେ ଆପଣଙ୍କୁ ଅନ୍ୟମାନେ କର୍ମକ୍ଷେତ୍ରରେ କିଛି ନା କିଛି ଗୋଟେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ତିଆରି କରିପାରନ୍ତି। ଅଯଥାରେ ମାନସିକ ଚିନ୍ତା ବଢ଼ିପାରେ। ବେଶୀ ଲମ୍ବା ଓ ବୃଥା ଯାତ୍ରା ଆପଣ କରିପାରନ୍ତି। ଆପଣ ଯେତିକି ପାରିବେ ସେତିକି କହିବେ, କାହାକୁ ଅଧିକାରେ ମାନେ ଅଯଥାରେ ପ୍ରୋମିସ୍ ଦେବେ ନାହିଁ, କଥା ଦେବେ ନାହିଁ। ଇଏ ହେଲା ଆପଣଙ୍କ ପାଇଁ ଆଡ଼ଭାଇସ୍। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଟିକେ ଆପଣଙ୍କୁ ସତର୍କ ହେବା କଥା, କାରଣ ଏଇଟ୍ ହାଉସ୍ରେ ଶନି ଭଲ ଫଳ ଦିଅନ୍ତିନି। ବିଶେଷ ଭାବରେ କଥା ହେଲା ହେଲ୍ଥ, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ସତର୍କତା ଅବଲମ୍ବନୀୟ। ଆପଣ ହେଲ୍ଥକୁ ନେଇ ଟିକେ କସସ୍ ରହିବେ। ମ୍ୟାରେଜ୍ ରିଲେଟେଡ୍ ଇସ୍ୟୁ ତିଆରି ହେଇପାରେ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ କଥା କଟାକଟି ହେଇପାରେ। ଧନହାନି, କର୍ମକ୍ଷେତ୍ରରେ ବାଧା, ମାନସିକ ଅଶାନ୍ତି, ମନରେ ଅବସାଦ, ମିତ୍ରଙ୍କର ଶତ୍ରୁପଣ, ଏସବୁ କିଛି ଆପଣଙ୍କୁ ଛୁଇଁପାରେ। ବିନା କଥାରେ ମିତ୍ର ଶତ୍ରୁରେ ବଦଳିଯିବା, କିଛି ନୂଆ କାମ କଲାବେଳକୁ କିଛି ଅବଷ୍ଟାକଲ୍ ଆସି ପାଖରେ ପହଞ୍ଚିବା, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆପଣଙ୍କୁ ସତର୍କ ରହିବାର ଅଛି ଏବଂ ସତର୍କତାର ସହିତ ଶନିଙ୍କର ଗତି ହିସାବରେ ଶନିଙ୍କର ଗୋଚର ଥିବା ପର୍ଯ୍ୟନ୍ତ ଆପଣଙ୍କୁ ସମୟ କାଟିବାର ଅଛି। କନ୍ୟା ରାଶି, ସେଭେନ୍ଥ ହାଉସ୍ରେ ରହିବେ। ସପ୍ତମ ଭାବରେ ଶନି ଭଲ ଭଲ ଫଳ ଦିଅନ୍ତିନି ବୋଲି ଜ୍ୟୋତିଷଶାସ୍ତ୍ର ମତବ୍ୟକ୍ତ କରେ। ତ ଇଏ କେଉଁଠି କେଉଁଠିକି ଦେବେ ନା, ସେଭେନ୍ଥ ହାଉସ୍ ଯେହେତୁ ୱାଇଫ୍ ବା ପତ୍ନୀ, ପ୍ରେମିକା, ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ଲକ୍ଜରିୟସ୍ ଆଇଟମ୍, ଏସବୁର କଥା, ତ ସେଇଗୁଡ଼ିକ ଟିକେ ପ୍ରଭାବିତ ହେବ। ଆପଣଙ୍କୁ ଖୋଲାମେଲା ହେବାକୁ ପଡ଼ିବ। ସମ୍ପର୍କରେ ସନ୍ଦେହ ଆଣିବାକୁ ଦେବେ ନାହିଁ। ଯାହା ଆସୁଛି ତାକୁ ନିଜ ଜୀବନସାଥୀଙ୍କ ସହିତ ପୁରାପୁରି ସେୟାର କରିଦିଅନ୍ତୁ ଯେ ହଁ, ଏଇଟା ଏୟା, ସେଟା ସେୟା। ତ ଆପଣଙ୍କର ପୁରା ରୁଟିନ୍ ଆପଣଙ୍କ ଜୀବନସାଥୀଙ୍କୁ ଦେବା ଶିଖନ୍ତୁ। ମ୍ୟାକ୍ସିମମ୍ ଯେତେ ବି ସମୟ ପାଉଛନ୍ତି, ଆପଣ ଲାଇଫ୍ ପାର୍ଟନରଙ୍କ ସହିତ ସେୟାର କରନ୍ତୁ। ଶବ୍ଦ ସଂଯମତାକୁ ଆଚରଣ କରନ୍ତୁ। ଆପଣ ସଫଳ ହେବେ, କିନ୍ତୁ ଯେଉଁ କାମ 2 ଘଣ୍ଟାରେ ହେବା କଥା ତାହା 10 ଦିନ ପଳାଇବ। ଟିକେ ସ୍ଲୋ ପ୍ରୋସେସ୍ ହେଇଯିବେ ଆପଣ। ଟିକେ ଆଳସ୍ୟତା ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଭିତରେ ଧୈର୍ଯ୍ୟ ଶକ୍ତିର ଅଭାବ ବୋଧ ଘଟିବ। ଆପଣଙ୍କୁ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବାର ଅଛି। ତ ଶନିଙ୍କର ଚଳନ ଆପଣଙ୍କ ପାଇଁ ସମଫଳ ଦେବ। ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନେ ସିକ୍ସ ହାଉସ୍ରେ ଶନି ରହିବେ, ଷଷ୍ଠ ଭାବରେ। ତ ଶନିଙ୍କର ଚଳନ ତ ଆପଣଙ୍କ ପାଇଁ ଶୁଭ, କାରଣ ଷଷ୍ଠ ଭାବରେ ଗୋଚରରେ ଶନି ଶୁଭ ଫଳ ଦିଅନ୍ତି ବୋଲି ଜ୍ୟୋତିଷଶାସ୍ତ୍ର ମତବ୍ୟକ୍ତ କରେ। ତେଣୁକରି ଆପଣଙ୍କ ପାଇଁ ସେମିତି କିଛି ସମସ୍ୟା ନାହିଁ। ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଅବୁଝାମଣା ଦୂର ହେବ, ମନ ମିଶିବ। ଯେଉଁ କାମ ପେଣ୍ଡିଂ ଥିଲା ସେ କାମ ଆଉ ଥରେ ହେବ। ଯେଉଁମାନେ ଆପଣଙ୍କୁ ଡରଉଥିଲେ ସେମାନେ ତ ଡରିବେ। ଅବୁଝାମଣା ସମ୍ପର୍କ ଆଉ ଥରେ ବୁଝାମଣାରେ ପରିବର୍ତ୍ତନ ହେବ। ଆର୍ଥିକ ଦିଗ ଗୋଟେ ମଜବୁତ ନିହାତି ହେବ। କିଛି ସମ୍ପର୍କ ମଜବୁତ ହେବେ, କିଛି ତିକ୍ତ ସମ୍ପର୍କ ମଧୁର ହେବାକୁ ଲାଗିବ। ଆପଣଙ୍କ ଜୀବନ ଗୋଟେ ମଧୁର ମୁହୂର୍ତ୍ତ ସହିତ ଆଗକୁ ବଢ଼ିଲା ଭଳି ଅନୁଭବ ହେବ। ସମୟ ଆପଣଙ୍କ ସହିତ ରହିବ। ସୁନ୍ଦର କର୍ମମାନେ ଆପଣ ପ୍ରାପ୍ତ ହେବେ। ମନଲାଖି ଜାଗାକୁ ବୁଲିଯିବା, ମନଲାଖି ମଣିଷମାନଙ୍କ ସହିତ ଭେଟିବା, ମିଶିବା, ଏସବୁର ସୌଭାଗ୍ୟ ଆପଣ ଅର୍ଜନ କରିବେ। ଅତଃ ଆପଣଙ୍କ ପାଇଁ ଶନି ଚଳନ ଭାରି ଭଲ ଫଳ ଦେବ ବୋଲି ଆମେ କହିପାରିବା। ବିଛା ରାଶି, ଆପଣଙ୍କ ରାଶିରୁ ଫିଫ୍ଥ ହାଉସ୍ରେ ଶନି ରହିବେ। ତ ପଞ୍ଚମ ଭାବଟି ଏତେ ବେଶୀ ଭଲ କଥା ନୁହେଁ। ତ ଫିଫ୍ଥ ହାଉସ୍ରେ ଶନି ରହିଲେ ପିଲାମାନେ ଆପଣଙ୍କ କଥା ମାନିବେନି। ସନ୍ତାନ ବର୍ଗରେ ଟିକେ ଅବୁଝାମଣା, ଅସନ୍ତୋଷପଣ ଆପଣଙ୍କୁ ଦେଖାଦେବ। ଆଉ ସବୁଠୁ ବଡ଼ କଥା ହେଲା ଯେ ଶନିଙ୍କର ଚଳନ ହେଲେ ଯଦି ଯେଉଁମାନେ ନିସନ୍ତାନ ଦମ୍ପତି ଅଛନ୍ତି, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ତିଆରି ହେଇପାରେ। କାର୍ଯ୍ୟକ୍ଷେତ୍ରରେ, ବ୍ୟାପାରରେ ଟିକେ ବିବାଦ ତିଆରି ହେଇପାରେ। ଯେଉଁ କାମ ଆପଣ ଭାବୁଥିବେ ହଁ ଏବେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, ଏବେ ତ ହେଇଯିବା କଥା, ସେଇଥିରେ ଆପଣଙ୍କର ବିବାଦ ତିଆରି ହେବ। ମନ ଅଶାନ୍ତ ରହିବ। ସମ୍ପର୍କରେ ତ ସୁଧାର ଆସିବନି।
ଆପଣ ତ ଭଲ କଥା କହୁଥିବେ, ଅନ୍ୟମାନେ ଆପଣଙ୍କର ସେ କଥାର ଭୁଲଭାଲ ଅର୍ଥ ନେବେ। ଅଥବା ଶନି ଚଳନ ଆପଣଙ୍କ ପାଇଁ କିଛି ଶୁଭ ହେବାର ନାହିଁ। ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। କେବଳ ଏହା ହେବ ଯେ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଧନୁରାଶି। ଧନୁରାଶିଠୁ ଫୋର୍ଥ ହାଉସ୍ରେ ଶନି ରହିବେ, ତ ପାରିବାରିକ ସମସ୍ୟା ଦେଖା ଦେଇପାରେ। ଫୋର୍ଥ ହାଉସ୍ ତ ସେଇ କନେକ୍ସନରେ ରହେ। ପାରିବାରିକ ଜୀବନରେ ଅନ୍ୟମାନଙ୍କର ଅବୁଝାମଣାର ଶିକାର ହେବେ ଆପଣ। ଆପଣ ଭଲ କଥା କୁହନ୍ତି, ଅନ୍ୟମାନେ ତ ତା'ର ଭୁଲ ଅର୍ଥ ନେବେ। ଆପଣ କିଛି ଭଲ ଓପିନିଅନ୍ ଦେଲାବେଳକୁ କିଛି ଲୋକ ତା'ର ଭୁଲ ଭାଲ ଅର୍ଥ ଗ୍ରହଣ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ଶନି ଚଳନର କଥାରେ ଯେହେତୁ ଆଜି ହେଉଛନ୍ତି, ଆଜିର ଦିନରେ ଆପଣ ଶନିଙ୍କ ପାଖରେ ନିଜକୁ ସମର୍ପଣ କରିବାର ଅଛି ଏବଂ ଗୋଟିଏ ପ୍ରମିସ୍ କରିବାର ଅଛି ଯେ ମୋତେ ଆର୍ଥିକ ଦିଗକୁ ଜଲ୍ଦି ବେହତର କରିବା ପାଇଁ ସେମିତି କିଛି ନିଷ୍ପତ୍ତି ନେବାର ନାହିଁ, ଯେଉଁ ନିଷ୍ପତ୍ତି ବେଳେବେଳେ ମୋତେ କାଙ୍ଗାଳ କରିବା ଆଡ଼କୁ ବାଟ କଢ଼େଇ ନେବ। ଅର୍ଥାତ୍ ଆପଣ ବିଶ୍ୱାସରେ କିଛି ପଇସା ଲଗେଇବେ, ସେ ପଇସା ତ ବୁଡ଼ିଯିବ। ବିବାଦାସ୍ପଦ ଜମି ବାଡ଼ିରେ ପଶିବେନି। ଯେଉଁ ଜମି କିଣୁଛନ୍ତି, ପୁରା ପିନ୍ ଟୁ ବଟମ୍ ଆପଣ ଦେଖନ୍ତୁ, କିଣନ୍ତୁ। ଜମି ବାଡ଼ି ପାଇଁ କାହାକୁ ଆଡ଼ଭାନ୍ସ ଦେବେ ନାହିଁ ପୁରା 2025ରେ। ସେ ପଇସା ତ ବୁଡ଼ିଯିବ, ଜମି ମିଳିବନି। ଯଦି କିଛି ହେଲ୍ଥ ଇସ୍ୟୁଜ୍ ତିଆରି ହେଉଛି ଆପଣଙ୍କ ପାଇଁ, ତ ହେଲ୍ଥ ଇସ୍ୟୁଜ୍ର ଆପଣ ଜଲ୍ଦି ଜଲ୍ଦି ତାର ସମାଧାନର ସୂତ୍ର ବାହାର କରନ୍ତୁ, ତା ନହେଲେ ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ତିଆରି କରିପାରେ। ଅତଃ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ କହିଲି, ସେଥିପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମକର ରାଶି। ମକର ରାଶି ଆପଣଙ୍କ ପାଇଁ ଥାର୍ଡ଼ ହାଉସ୍, ତୃତୀୟ ଭାବରେ ଶନିଙ୍କର ଅବସ୍ଥାନ। ତୃତୀୟ ଭାବ ତ ଭଲ ଭାବ। ଶନି ଥାର୍ଡ଼ ହାଉସ୍ରେ ରହିଲେ ଭଲ ଫଳ ଦିଅନ୍ତି ବୋଲି କୁହାଯାଏ, କାରଣ ଶନି 7.5ର ଶେଷ ଚରଣ। ଆପଣ ଫେରି ପାଇବେ ନିଜର ଆତ୍ମବିଶ୍ୱାସ। ନୂଆ କିଛି ଆରମ୍ଭ କରିବାରେ ଆପଣ ମସଗୁଲ ହେବେ। କିଛି ନୂଆ କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ କରିବା ପାଇଁ ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ଯେଉଁ ସଫଳତା ପାଇବା ପାଇଁ ଆପଣ ଆଜି ଯାଏଁ ଅପେକ୍ଷା କରିଥିଲେ, ସେ ସଫଳତା ତ ଆପଣଙ୍କୁ ପାଦସ୍ପର୍ଶ କରିବ। ଇଚ୍ଛା, ସ୍ୱପ୍ନ, ଆଶା, ସମ୍ଭାବନା ଏ ସମସ୍ତେ ବାସ୍ତବ ରୂପ ଲଭିବେ। ଆପଣ ଆଖି କୋଣରେ ଆଙ୍କି ହେଇଥିବା ସ୍ୱପ୍ନ ସବୁ ଜାଗ୍ରତ ହେଇଯିବେ। ଗୋଟେ ଆନନ୍ଦ, ନିରାନନ୍ଦ, ଚିର ଆନନ୍ଦମୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଭୋଗିବେ। ଅତଃ ଶନିଙ୍କର ମୁଭମେଣ୍ଟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାତୃ ବିବାଦ, ପାରିବାରିକ ବିବାଦ, ବନ୍ଧୁ ବିବାଦରୁ ମୁକ୍ତ କରିବ। ମନକୁ ସୁଖ ଦେବ, ଆନନ୍ଦ ଦେବ, ସମୃଦ୍ଧିମୟ ବାତାବରଣ ଭିତରେ ଆପଣଙ୍କ ମନକୁ ତୋଷ କରିବ। କୁମ୍ଭ ରାଶି, ଦ୍ୱିତୀୟ ଭାବକୁ ଯିବେ ଶନି। ଜନ୍ମରେ ଥିଲେ, ଲଗ୍ନରେ ଥିଲେ, ଏବେ ଦ୍ୱିତୀୟକୁ ଯାଉଛନ୍ତି। ଭାବନ୍ତୁନି ଯେ ପୁରା ଶୁଭ ବୋଲି, ଇଏ ସମଫଳ ଦେବେ। କିନ୍ତୁ ଜ୍ୟୋତିଷଶାସ୍ତ୍ର କହେ ଯେ ଦ୍ୱିତୀୟ ଭାବରେ ଶନି ରହିଲେ ଏତେ ବେଶୀ ଶୁଭ ହେଇନଥାନ୍ତି। ତାଙ୍କର ପ୍ରଥମ କଥାଟା ହେଲା ପାରିବାରିକ ଜୀବନରେ ଟିକେ ଅବୁଝାମଣା ପରିସ୍ଥିତିରେ ତିଆରି କରିବା, ଦାମ୍ପତ୍ୟ ଜୀବନକୁ ଟିକେ ଟୁଙ୍ଗଟାଙ୍ଗରେ ଭରିଦେବା, ଅର୍ଥାତ୍ ଟିକେ ଟିକେ କଥାକୁ ମନୋମାଳିନ୍ୟ, ମତଭେଦ, ମତ ମତାନ୍ତର, ଏସବୁର ଗୋଟେ ଫଣ୍ଡାଟିଏ ତିଆରି କରିବା। କର୍ମ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ, ବିଦ୍ୟା ଏ ସମସ୍ତଙ୍କୁ ପ୍ରଭାବିତ କରିପାରନ୍ତି ଶନି ଭଗବାନ। ଆପଣଙ୍କୁ ମାନସିକ ସ୍ଥିରତା ରଖିବାର ଅଛି। ପଇସାକୁ ନେଇକରି କିଛି ବି ରିସ୍କ ନେବାର ନାହିଁ, ହେଲ୍ଥକୁ ନେଇକରି କିଛି ବି ରିସ୍କ ନେବାର ନାହିଁ। ଇଏ କଥାକୁ ଯଦି ମାନିକରି ଆପଣ ଚଳୁଛନ୍ତି, ତେବେ ଆପଣଙ୍କ ପାଇଁ ସେମିତି କିଛି ସମସ୍ୟା ହେବନି। ଏବେ ଯେଉଁ ରାଶିର କଥା ପାଇଁ ଏତେ କଥା, ତ ମୀନ ରାଶିର କଥାକୁ ଜାଣିବା। ଶନି ଯେତେବେଳେ ଆସୁଛନ୍ତି ଆପଣଙ୍କ ରାଶିକୁ, ବୁଧ, ଶୁକ୍ର, ରବି, ଚନ୍ଦ୍ର, ରାହୁ ଏମାନେ ସମସ୍ତେ ଥିବେ। ବୁଧ, ଶୁକ୍ର, ଶନି, ରବି, ଚନ୍ଦ୍ର, ରାହୁ, ତାମାନେ ଏକାଠି ହେବେ ଛଅଟି ଗ୍ରହ, ଷଡ଼ଗ୍ରହ କୂଟ। ରବି ଅଛନ୍ତି, ତେଣୁକରି ଚନ୍ଦ୍ର ଶୁଭ ଫଳ, ଶୁଭ ସ୍ଥିତିରେ ଅଛନ୍ତି। ଅତଃ ଯେତିକି ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ଦେଖିଛି, ସେଥିରେ ପ୍ରାୟ ସମସ୍ତେ ଶନି ମୀନରାଶିର ବ୍ୟକ୍ତିମାନଙ୍କୁ ବହୁତ ଡରେଇଛନ୍ତି। କିନ୍ତୁ ମୁଁ ଟିକିଏ ଓଲଟା କହିବି ଯେ ଆପଣ ତ ଡରିବା କଥା, କିନ୍ତୁ ଏତେ ବି ଡରନ୍ତୁନି ଯେଉଁ ଡରିବାରେ ଆପଣ ଭୀତତ୍ରସ୍ତ ହେଇଯିବେ ଯେ ମୋ ରାଶିକୁ ଶନି ଆସିଲେ ମୋର ବହୁତ କିଛି କ୍ଷତି ହେଇଯିବ। ସେମିତି କିଛି ହେବନି, କିନ୍ତୁ ଆପଣଙ୍କୁ ସତର୍କ ହେବାର ଅଛି। ବାକ୍ ସଂଯମ ଯେତେ ରଖିବେ ସେତେ ଭଲ, ଯେତେ ନା କରିପାରିବେ ସେତେ ଭଲ। ମୁଁ ଏଇଟା କରିପାରିବିନି, ମୋ ଦ୍ୱାରା ଏଇଟା ହେବନି, ଆଗଚଲା କଥା, ଉପରପଡ଼ା କଥାଠୁ ଆପଣ ଟିକେ ଦୂରେଇକି ରହିବେ, କାରଣ ଆପଣଙ୍କର ଏଇ କଥା ପାଇଁ କିଛି ଅତି ଅନ୍ତରଙ୍ଗ ମିତ୍ର ଆପଣଙ୍କଠୁ ଦୂରେଇ ଯିବେ। କିଛି ବନ୍ଧୁଙ୍କ ସହିତ ଆପଣଙ୍କର ମତଭେଦ ହେବ, କିଛି ମଣିଷଙ୍କ ସହିତ ବୁଝାମଣା ଟିକେ ବିଗିଡ଼ିଯିବ। ଅତଃ ଆପଣଙ୍କୁ ସତର୍କତାର ସହିତ ନିଜ ଜୀବନଶୈଳୀକୁ ତିଆରିବାର ଅଛି। ଗୋଟେ ରୁଟିନବଦ୍ଧ ଜୀବନଟିଏ ତିଆରି କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟକୁ ଦର୍ଶନ କରନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ଯଦି ପ୍ରତିଦିନ ଆପଣ ସୂର୍ଯ୍ୟୋଦୟ ଦର୍ଶନ କରନ୍ତି, ତେବେ ଶନି ଭଗବାନଙ୍କର ଏତେ ବେଶୀ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। କାରଣ ଯେଉଁମାନେ ରବିଙ୍କର ତତ୍ତ୍ୱକୁ ଷ୍ଟ୍ରଙ୍ଗ କରିଦିଅନ୍ତି, ପ୍ରାୟ ପ୍ରତ୍ୟେକ ଗ୍ରହ ତାଙ୍କ ପାଖରେ କୁଗ୍ରହମାନେ ଅସ୍ତ ହୋଇଯାଆନ୍ତି। କିନ୍ତୁ ପାଠ ଦୃଷ୍ଟିରୁ ଆର୍ଥିକ ଦିଗ ଆପଣଙ୍କ ପ୍ରଭାବିତ ହେବ। ଅଯଥାରେ ମନକୁ ଅବସାଦ, ଦୁଃଖ ଏସବୁ ସ୍ପର୍ଶ କରିବ। ବିନା କଥାରେ କିଛି ଲୋକଙ୍କ ସହିତ ମତଭେଦ, ମତମତାନ୍ତର ମୁଣ୍ଡ ଟେକିବ। ଆପଣଙ୍କ କର୍ମ ଜୀବନ ପ୍ରଭାବିତ ହେବ। ଅତଃ ସମସ୍ତଙ୍କୁ ଆପଣଙ୍କୁ ହଁ ମାରି ମାରି ଆଗକୁ ଯିବାର ଅଛି। ଯଦି ୟେସ୍ କରି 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 ଆପଣ ଆଗକୁ ବଢ଼ନ୍ତି, ତେବେ ଶନିଙ୍କର କୌଣସି ନେଗେଟିଭ୍ ଉର୍ଜା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। କିନ୍ତୁ ମିଛ, ଓଭର କନଫିଡେଣ୍ଟ, ଆଳସ୍ୟତା ଏସବୁକୁ ଛାଡ଼ିବାକୁ ପଡ଼ିବ। ଏବେ ସବୁ ରାଶି ପାଇଁ ଶନି ଚଳନଠୁ କେମିତି ଯେଉଁମାନଙ୍କ ଉପରେ ଦୁଷ୍ପରିଣାମ ବା ଦୁଷ୍ପ୍ରଭାବ ପଡ଼ୁଛି, ଆପଣମାନେ କେମିତି ରକ୍ଷା ପାଇବେ ସେ ସମ୍ପର୍କରେ ଚର୍ଚ୍ଚା କରିବା। ଆପଣ ଜାଣିଛନ୍ତି ଶନି ଚାଳିଶା ଗୋଟିଏ ଅଛି। ଆପଣ ଶନି ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। କିଛି ନ କରିପାରିବେ, ଓସ୍ତ ଗଛ ମୂଳେ ଆପଣ ଦୀପଟିଏ ଜାଳି ଦିଅନ୍ତୁ ସୋରିଷ ତେଲର ପ୍ରତି ଶନିବାର ଦିନ, ତା ଦେହରେ ଟିକେ ରାଶି ପକାଇ ଦିଅନ୍ତୁ। ଗରିବ ଲୋକ, ଭିକାରୀ ଲୋକ ଯେଉଁଠି ମାଗୁଛନ୍ତି ତାକୁ କିଛି ଗିଫ୍ଟ କରନ୍ତୁ, ଚପଲର ଦାନ କରନ୍ତୁ, କଳା ବସ୍ତ୍ର ଦାନ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନ ଦର୍ଶନ ନିହାତି କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ନ୍ତୁ। ଶନିଙ୍କର କୌଣସି ନେଗେଟିଭ୍ ଇଫେକ୍ଟ ଆପଣଙ୍କ ଉପରେ ପଡ଼ିବନି। ପଞ୍ଚମୁଖୀ ହନୁମାନଙ୍କର ଗୋଟିଏ ଫଟୋ ରଖନ୍ତୁ। ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ ପଞ୍ଚମୁଖୀ ହନୁମାନଙ୍କୁ ପ୍ରଣାମଟେ କରିବେ, ଆପଣ ଘରୁ ବାହାରି ଯିବେ, ଶନିଙ୍କର କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ବଢ଼ିଆ ମନ୍ତ୍ରଟିଏ କହୁଛି, ନୋଟ୍ କରିବେ, ପ୍ରତ୍ୟେକ ଦିନ ପାଠ କରିବେ। ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ବୀଜ ମନ୍ତ୍ର ଶନିଙ୍କର। ଯେ ପ୍ରତ୍ୟେକ ଦିନ 108 ଥର ଆପଣ ଏ ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଶନିଙ୍କର କୌଣସି କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବନି, ବରଂ ଶନି କୃପା କରିବେ ଆପଣଙ୍କୁ। ଆଉ ଗୋଟିଏ ମନ୍ତ୍ର କହୁଛି, ଶନିଙ୍କର ଗାୟତ୍ରୀ। ଓମ୍ ଶନିଶ୍ଚରାୟ ବିଦ୍ମହେ ଛାୟା ପତ୍ରାୟ ଧୀମହି ତନ୍ନୋ ମନ୍ଦଃ ପ୍ରଚୋଦୟାତ୍। ଓମ୍ ଶନିଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି ତନ୍ନୋ ମନ୍ଦଃ ପ୍ରଚୋଦୟାତ୍। ପ୍ରତ୍ୟେକ ଦିନ 3 ଥର, 5 ଥର, 7 ଥର, 21 ଥର, 108 ଥର ତ ପଢ଼ିଲେ ବହୁତ ବଢ଼ିଆ କଥା। ଶନିଙ୍କର କୌଣସି ନେଗେଟିଭ୍ ଇଫେକ୍ଟ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆଉ ଗୋଟିଏ ମନ୍ତ୍ର କହୁଛି, ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ଆଉ ଥରେ କହୁଛି, ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ଏ ମନ୍ତ୍ରକୁ ଯଦି ବି ଆପଣ ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ଏହା ମଧ୍ୟ ଆପଣଙ୍କୁ ଶନିଙ୍କର କୋପରୁ ମୁକ୍ତି ଦେବ, କୃପା ବୃଷ୍ଟି କରାଇବ। ଆଉ ଗୋଟେ ବଢ଼ିଆ କଥାଟିଏ କହୁଛି ଆପଣମାନଙ୍କ ଆଗରେ। ସୂର୍ଯ୍ୟପୁତ୍ର ଦୀର୍ଘଦେହୀ ବିଶାଲାକ୍ଷ ଶିବ ପ୍ରିୟ ଦୀର୍ଘଚାର ପ୍ରସନ୍ନାତ୍ମା ପୀଡ଼ାଂ ହରତୁ ମେ ଶନି। ଶନିପୁତ୍ର ଦୀର୍ଘଦେହୀ ବିଶାଲାକ୍ଷ ଶିବପ୍ରିୟ ଦୀର୍ଘ ଚାରହ ପ୍ରସନ୍ନାତ୍ମା ପୀଡ଼ାଂ ହରତୁ ମେ ଶନି। ଯେଉଁ ମନ୍ତ୍ର ସବୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କଲି, ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ଏ ମନ୍ତ୍ରମାନଙ୍କୁ ଉଚ୍ଚାରଣ କରନ୍ତି, ଶନି ଚଳନର କୌଣସି କୁପ୍ରଭାବ ଆପଣଙ୍କ ଉପରେ ବିଲକୁଲ ବି ପଡ଼ିବନି। ଶେଷରେ ତିନୋଟି ସୂତ୍ର। ପ୍ରଥମ ସୂତ୍ର, ପ୍ରତ୍ୟେକ ଦିନ ସକାଳୁ ଉଠି ଯାଆନ୍ତୁ, ସୂର୍ଯ୍ୟ ଦର୍ଶନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଦ୍ୱିତୀୟ ସୂତ୍ର, ଯେଉଁମାନଙ୍କର ଶନି କୋପଦୃଷ୍ଟିରେ ଅଛନ୍ତି ବୋଲି ଶାସ୍ତ୍ର କହୁଛି, ସେମାନେ ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ ପ୍ରଥମେ ସକାଳୁ କରିକି ଦିନର ଆରମ୍ଭ କରନ୍ତୁ। ତୃତୀୟ ସୂତ୍ର, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳେ ଆପଣ ସୋରିଷ ତେଲର ଦୀପଟିଏ ଜାଳିବା ସହିତ ତା ଦେହରେ ଟିକେ ରାଶି ପକାଇଦେବେ। ଶନିଙ୍କର କୌଣସି କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବନି, ବରଂ କୃପା ଦୃଷ୍ଟିରେ ଆପଣ ବିମୋହିତ ହେବେ। ଏ କଥା ସହିତ ଏ ଭିଡ଼ିଓକୁ ଏଇଠି ରଖୁଛି। ଯେଉଁମାନଙ୍କୁ ଭଲ ଲାଗିବ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ମତ ମନ୍ତବ୍ୟକୁ କମେଣ୍ଟ ବକ୍ସରେ ନିହାତି ଲେଖିବେ। ବିଦାୟ ଦିଅନ୍ତୁ, ନମସ୍କାର।